ନା, କେବୁଲ ତାର ବି ଅଛି ତା ଦେହରେ ନାହିଁ। ଏପଟେ।
ଏକ କଲେଜ ପଢୁଆ ଛାତ୍ରୀକୁ ଧକ୍କା ଦେଇ ଓଲଟି ପଡ଼ିଲା ଗହମ ବୋଝେଇ ଟ୍ରକ। ଏଭଳି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର କଟକ ମାଛଗାଁ 55 ନମ୍ବର ଜାତୀୟ ରାଜପଥର ଚାନ୍ଦଗଡ ଛକ ନିକଟରେ। ଯାହାକି ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି, ଆଜି ସକାଳ ୬ଟା ୪୦ ମିନିଟ ସମୟରେ କଟକରୁ ଜଗତସିଂହପୁର ଅଭିମୁଖେ ଆସୁଥିବା ୧୦ ଚକିଆ ଟ୍ରକ, ଯାହାର ନମ୍ବର OR 05 W 6255, ଯାହାକି ଚାନ୍ଦଗଡ଼ ଛକ ନିକଟରେ ଯାଉଥିବା ଏକ କଲେଜ ଛାତ୍ରୀକୁ ପଛପଟୁ ଧକ୍କା ଦେବା ଫଳରେ ଛାତ୍ରୀ ଜଣକ କିଛି ବାଟ ଛିଟିକି ପଡ଼ିଥିଲା ଏବଂ ଗହମ ବୋଝେଇ ଟ୍ରକଟି ବିଲ ଭିତରକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ବାସିନ୍ଦା ସେଠାରେ ପହଞ୍ଚିବା ପୂର୍ବରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଦୌଡ଼ି ଖସି ପଳାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ଛାତ୍ରୀ ଜଣକୁ ଉଦ୍ଧାର କରି ୧୦୮ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଏଭଳି ବେପରୁଆ ଭାବେ ଗାଡ଼ି ଚଳାଚଳକୁ ନେଇ ସମଗ୍ର ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାଇବା ସହ ଟ୍ରକଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଠିକ୍ ୬ଟା ୪୦ ସୁଦ୍ଧା ଗୋଟେ ଗହମ ଲୋଡ଼ ଗାଡ଼ି ସେ ଭାରସାମ୍ୟ ହରାଇକି ଗୋଟିଏ ଆମ ବାସିନ୍ଦାର, ଏଇଠି ନବାପାଟଣା ଗ୍ରାମର କୁମାର ସାହି ଗୋଟେ ଝିଅ ପିଲା, ସେ କଲେଜ ଯାଉଥିଲା, ଯାହାଫଳରେ କି ତା ଦେହରେ ହାଲକେଇକିରି ମାଡ଼ କରିକି ଆଉ ସେ ଭାରସାମ୍ୟ ହରାଇ କରି ଗାଡ଼ିଟି ପଲଟି ଯାଇଥିଲା। ଆଉ ଡ୍ରାଇଭର ମାନେ ଏମିତି ଆଜିକା ଯୁଗରେ ଯେଉଁ ନିଶା ପାଣି ଖାଉଛନ୍ତି ଆଉ ଏମିତି ଦୁର୍ଘଟଣା କରୁଛନ୍ତି, ଯାହାଫଳରେ କି ସେ ଏମିତି ଲୋକମାନଙ୍କୁ ମାରି ଦେଉଛନ୍ତି, ତା ପାଇଁ କିଛି ପ୍ରତିକ୍ରିୟା କରାଯାଉ। ଆଉ ବର୍ତ୍ତମାନ ସିଏ ଆଉ କାହାର ଝିଅ ଅଛି କି ଆଉ କାହାର ଭଉଣୀ ଅଛି, ଆମର ବି କିଏ ଭଉଣୀ ଥାନ୍ତା, ଆମର ବି କିଏ ଝିଅ ଥାନ୍ତା, ଆଉ କିଛି କ୍ଷତିପୂରଣ ଦେଇଦେଲେ ଯେ ସେ ଝିଅଟି ବଞ୍ଚିଯିବ କି ଇଏ ହେଇଯିବ, ସେଥିପାଇଁ ନାହିଁ। ୟା ପାଇଁ କିଛି ନିଶ୍ଚିନ୍ତ କିଛି ପ୍ରତିକ୍ରିୟା କରାଯାଉ। ଆଉ ମୁଖ୍ୟତଃ ଆମର ନୂଆପୋଲରୁ ଚାରିପଲିଆ ମଧ୍ୟରେ ବେଶୀ ଆକ୍ସିଡେଣ୍ଟ ହେଉଛି। ଆ ପାଇଁ ସ୍ପିଡ଼ର ବ୍ରେକ୍ କି କିଛି ନହେଲେ ଟ୍ରାଫିକ୍ର ବ୍ୟବସ୍ଥା କିଛି କରାଯାଉ, ଯାହାଫଳରେ କି ଦୁର୍ଘଟଣାର ଟିକେ ପ୍ରତିକ୍ରିୟା ହେବ। ଆଉ ତେଣୁ କରିକି ମୋର ଏତିକି ଅନୁରୋଧ, ଆ ପାଇଁ କିଛି ବିକଳ୍ପ କରାଯାଉ।
ଆଚ୍ଛା, ସେ ଝିଅଟି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ବର୍ତ୍ତମାନ ତାର କଣ୍ଡିସନ କ'ଣ କେମିତି ଅଛି?
ହଁ, ତାର କଣ୍ଡିସନ ବର୍ତ୍ତମାନ ଭଲ ଅଛି। ସେ ହାଲକା ଇଞ୍ଜର୍ଡ଼ ହେଇଛନ୍ତି, ତାଙ୍କ ଗୋଡ଼ ମାଇନର ଫ୍ରାକ୍ଚର ହେଇଛି। ଆଉ ତାଙ୍କୁ ଆମ ଗ୍ରାମ ବାସିନ୍ଦା ସବୁ ଉଦ୍ଧାର କରି ମେଡ଼ିକାଲରେ ଦେଖେଇକିରି ଆସିକି ଟ୍ରିଟମେଣ୍ଟ କରି ସାରିଲେଣି। ଏବେ ବର୍ତ୍ତମାନ ଟିକେ ଭଲ ଅଛନ୍ତି।
ଆଚ୍ଛା, କ'ଣ ହେଇଛି ଅସୁବିଧା, ବର୍ତ୍ତମାନ କ'ଣ ହେଇଛି?
ଆଜି ସକାଳ ୬ଟା ୪୫ରେ ମୋ ଝିଅ କଲେଜ ଯାଉଥିଲା କ୍ଲାସ୍ କରିବା ପାଇଁ। ଚାନ୍ଦଗଡ଼ ଛକରେ ଗୋଟେ ଗହମ ବୋଝେଇ ଟ୍ରକ୍ ଆସୁଥିଲା ୧୦ ଚକିଆ, ପଛପଟରୁ ପିଟିଲା। ଦୁର୍ଭାଗ୍ୟବଶତଃ ମୋ ଝିଅ କେମିତି ବଞ୍ଚି ଯାଇଛି, କିନ୍ତୁ ଗୋଡ଼ ସାଇଡ଼୍ ଗୋଟେ ମାଡ଼ ହେଇଛି, ପୁରା ହାତ ଖଣ୍ଡିଆ ହେଇଯାଇଛି।
ଗୋଡ଼ ସାଇଟ୍ କୋଉ ଗୋଡ଼ଟା ମାଡ଼ ହେଇଛି?
ବାଁ ପଟ।
ଆଚ୍ଛା, ବର୍ତ୍ତମାନ ଝିଅର ଅବସ୍ଥା କେମିତି କ'ଣ ଅଛି?
ଝିଅର ଅବସ୍ଥା ଭଲ ଅଛି, ସେଟା ଖରାପ ହେଇନି, କିନ୍ତୁ ମାଡ଼ ହେଇଯାଇଛି ଜୋରେ।
ଆଉ କ'ଣ କହିବେ, ଯେଉଁ ଡ୍ରାଇଭର ମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି, କ'ଣ କହିବେ?
ସବୁ ଯାକ ସମସ୍ୟା ହେଉଛି ବେପରୁଆ ଗାଡ଼ି ଚଲେଇବା ନେଇ, ରାସ୍ତାର ଅବସ୍ଥା, ପିଲାମାନେ କେମିତି ଅସୁରକ୍ଷିତ ହେବେ, ଯିବେ କେମିତି ସୁରକ୍ଷିତରେ କଲେଜ, ସେଇଟା ହେଲା ବଡ଼ କଥା।
ଆଉ କ'ଣ
ଯାଉଛନ୍ତି, ଏମିତି ବାରମ୍ବାର ଧକ୍କା ହେଉଛି। ଚାନ୍ଦଗଡ଼ରୁ ମଙ୍ଗଳପୁର ଭିତରେ ମାସକୁ ନିହାତି 5 ଥର 6 ଥର ଧକ୍କା ହେଉଛି।
ଆପଣ ଝିଅ ବର୍ତ୍ତମାନ କଣ୍ଡିସନ ତାର ଭଲ ଅଛି?
ହଁ, କଣ୍ଡିସନ ଭଲ।
ଆଚ୍ଛା, ଝିଅ ବର୍ତ୍ତମାନ ମେଡ଼ିକାଲ ଅଛି ନା ଘରକୁ ଆପଣ ନେଇଗଲେଣି?
ଘରକୁ ନେଇ ଆସିଲି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବିପ୍ଳବ ଟିଭି।